ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା ST SC ସଂଘ ଆର୍ ଭିନ୍ନ ଭିନ୍ନ ସଂଘ ତରଫୁ ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ଦୁକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ଆରୁ ଧର୍ସା ଆଦି ବନ୍ଦ କରି ଉଲଗୁଲାନ କରାଯାଇଥିଲା। ବରପାଲିରେ ବିଲ୍ ତାର ସାଫୁଲ ଦେଖବାର୍କେ ମିଲିଛି। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
କରୁଆ ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ଉପସଭାପତି ଆଉ SC ST।
ଯୋଉ ସୁପ୍ରିମକୋର୍ଟଟା ଯୋଉ ରାୟଟା ଦେଇଛନ୍ତି ST SC OBC ବିଷୟରେ, ତ ତାଙ୍କ ବିଷୟରେ ଆପଣ ପ୍ରତିକ୍ରିୟା ଟିକେ କରନ୍ତୁ।
SC ST reservation ଆମ ସାମ୍ବିଧାନିକ ଅଧିକାର। ହଜାର ବର୍ଷ ଧରି ଆମେ SC ST ମାନେ ଭାରତର ମୁଖ୍ୟ ରାସ୍ତାରେ ସାମିଲ ହେଇନଥିଲୁ। ଏଣୁ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ବାବା ସାହେବ ଗୋଟେ ରିଜର୍ଭେସନ ଦେଲେ। ସେଇ ରିଜର୍ଭେସନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖତମ କରିବା ପାଇଁ ଆମ ଭିତରେ ବର୍ଗୀକରଣ ବା କ୍ରିମିଲେୟାର ଲଗେଇଛନ୍ତି। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏହି କ୍ରିମିଲେୟାର ଯଦି ଲାଗୁ ହେଇଯାଏ, ତାହେଲେ ଆମର ଭିତରେ ଗୋଟେ ବିଭେଦ ସୃଷ୍ଟି ହେଇଯିବ, ଭାଗ ଭାଗ ଆମେ ହେଇଯିବୁ। ଆମେ ଯେତେବେଳେ ଏକତାରେ ଅଛୁ, ଆମେ ଆନ୍ଦୋଳନ କରିପାରୁଛୁ, କିନ୍ତୁ ଆମ ଭିତରେ ଯଦି ବର୍ଗୀକରଣ ହେଇକି ଯଦି ଭାଗ ଭାଗ ହେଇଯାଏ, ତାହେଲେ ଆମେ ହକ୍ ଅଧିକାର ପାଇବାରୁ ବଞ୍ଚିତ ହେବୁ। ତେଣୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏ କ୍ରିମିଲେୟାରକୁ। ଆଉ ଲୋକସଭା ସରକାରକୁ ଆମେ ଏହି ଆନ୍ଦୋଳନ ମାଧ୍ୟମରେ ଜଣାଉଛୁ ଯେ ଲୋକସଭାରେ ଗୋଟିଏ ବିଲ୍ ପାସ୍ କରି କରି ସୁପ୍ରିମକୋର୍ଟକୁ ପଠାନ୍ତୁ ଆଉ ଏଇ ଯେନ୍ କ୍ରିମିଲେୟାର ଲଗାଯାଇଛି, ତାହାକୁ ଖତମ କରାଯାଉ। ଯଦି ସୁପ୍ରିମକୋର୍ଟ ଏ ବାବଦରେ ତାଙ୍କ ରାୟକୁ ଯଦି ପୁନର୍ବାର ଫେରାଇ ନ ନିଅନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଦେଖିଥିବେ ଯେ ଗୋଟେ ମାସ ପୂର୍ବରୁ ବାଂଲାଦେଶରେ ଆରକ୍ଷଣକୁ ନେଇ ଗୋଟେ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଅନେକ ଘର ପୋଡ଼ି ଯାଇଥିଲା, ସମସ୍ତେ ରାଜରାସ୍ତାକୁ ଆସିଥିଲେ। ଠିକ୍ ସେଭଳିଆ ସ୍ଥିତି ଭାରତବର୍ଷରେ ମଧ୍ୟ ଉତ୍ପନ୍ନ ହେବାକୁ ଯାଉଛି।
ଜୟ ଭୀମ, ଜୟ ବିରସା।
ଜୟ ବିରସା। ଆଜି 21 ଅଗଷ୍ଟ ପୁରା ସାରା ଭାରତ ବନ୍ଦ ହେ। ଆଉ ଯେନ୍ ଯେନ୍ ସବୁ ଜାଗାରେ ଭାରତ ବନ୍ଦ ହେଇଛେ, ତାର ଭାରତ ବନ୍ଦ ହେବାର କାରଣ ହଉଛେ ଯେ ଗଲା ଅଗଷ୍ଟ 1 ତାରିଖ ଦିନ ମାନ୍ୟ ସୁପ୍ରିମକୋର୍ଟ SC ST reservation ଉପରେ ଜଜମେଣ୍ଟ ଆନିଛନ୍। ଆଉ ସେ ଜଜମେଣ୍ଟ ଇଟା କହୁଛେ ଯେ SC ST reservation ଯେନ୍ ଅଛେ, ତାହାକେ ବର୍ଗୀକରଣ କରାଯିବା। ବର୍ଗୀକରଣର ଅର୍ଥ ହେଲା ଯେ ଯେନ୍ମାନେ ନାଇଁ ପାଇବାର୍ ରିଜର୍ଭେସନ୍, ତାଙ୍କୁ ବର୍ଗୀକରଣ କରି କରି ଗୋଟେ ଚାଲ କରୁଛନ୍, ବର୍ଗୀକରଣର ନାଁରେ କରବାର୍ ଲାଗି ଚାହୁଁଛନ୍। ଆଉ ସେଇ ରିଜର୍ଭେସନର ଯେନ୍ ବଲକା ପୋଷ୍ଟ ଆସବା, ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଚାକିରି କ୍ଷେତ୍ରରେ ହଉ, ତାହାକେ ଡାଇଭର୍ଟ କରବାର୍ ଲାଗି ଗୋଟେ ବଡ଼ ବଡ଼ ଷଡ଼ଯନ୍ତ୍ରଟେ ଚାଲିଛେ। ଆଉ ଦୁସରା ଇସ୍ୟୁ ଇନ ଅଛେ ଯେ ସେମାନେ କ୍ରିମିଲିୟରର କଥା କହୁଛନ୍। କ୍ରିମିଲିୟରର କଥା ଯଦି କହୁଛନ୍ ଯେ ସେ ତାର ଅର୍ଥ ହଉଛି ଯେ ଜଣେ ଯଦି ଥରେ ଚାକିରି ପାଇଲା ଆଉ ତାର ଛୁଆ ସେନ ଚାକିରି ନାଇଁ ପାଏ, କି ଜଣେ ରିଜର୍ଭେସନ ନେଲା ଆଉ ନାଇଁ ଲାଏ। ଯଦି କ୍ରିମିଲିୟରଟା ହଉଛେ, କେଭେ ବି ଆମର ଯେନ୍ ରିଜର୍ଭେସନ ଅଛେ, ଇଟା ଇକୋନୋମି ଆଧାରରେ ନୁହେଁ ଆଏ, ଇଟା ସାମାଜିକ ଆଧାରରେ ଆଏ। ଆଜି ଯେନ୍ SC ST ଲୋକ ଦୀର୍ଘ ବର୍ଷରୁ, ହଜାର ହଜାର ବର୍ଷରୁ ଯେନ୍ ଛୁଆଛୁତ ଯେନ୍ ଅସ୍ପୃଶ୍ୟତାର ଶିକାର ହେଇକରି ହେଉଥିଲେ, ତାର ପ୍ରାବଧାନ କରି କରି ସୁପ୍ରିମକୋର୍ଟରେ ଦେଶରେ ରିଜର୍ଭେସନ କରାହେଇଛେ, ତାର ପାର୍ଟିସିପେସନକେ ନେଇକରି ରିଜର୍ଭେସନ କରାହେଇଛେ। ଆର୍ ତାହାକେ ସେମାନେ ଗୁନ୍ଦଲେଇ କରି ସେଟାକେ ଗୋଟେ ଆର୍ଥିକ ରୂପ ଦେବାର୍ ଲାଗି ଚାହୁଁଛନ୍ ଆର୍ ବୋଲୁଛନ୍ କି ନାଇଁ, କ୍ରିମିଲିୟର ବି ଲଗାମା। ଯଦି କ୍ରିମିଲିୟର କେନ୍ତା କରି ଲଗା ହେବା? ତାର ସୱାଲ ହିଁ ନାଇଁ ହେବା। କ୍ରିମିଲିୟରର ଉଦ୍ଦେଶ୍ୟ ହଉଛି ଅଲଗା, ଆଉ ସାମାଜିକ ସ୍ତରରେ ଯେନ୍ ପିଛଡ଼େ ଲୋକ ଅଛନ୍, ତାଙ୍କର ରିଜର୍ଭେସନ ହଉଛି ଅଲଗା। ସେଥିର୍ ଲାଗି ସୁପ୍ରିମକୋର୍ଟ ଯେନ୍ କାଣା ଭାବିକରି ନିର୍ଣ୍ଣୟ ଦେଇଛନ୍, ସେଟାକେ ଆମେ ଟିକେ ଜାଣବାର୍ ଲାଗି ଚାହୁଁଛୁ। ଆଉ ସେଇ ତାର ବିରୋଧରେ ପୁରା ଦେଶରେ ଆଜି ପୁରା ଦେଶର SC ST ସମାଜର ଲୋକ ଧାରଣାରେ ବନ୍ଦ ପାଳନ କରାହଉଛେ। ଆଉ ଆମର ଯୁଡ଼େ ଡିମାଣ୍ଡ ଅଛେ ଯେ ତମେ ଇ ଯେନ୍ ଜଜମେଣ୍ଟ ଦେଇଛ, ଇ ଜଜମେଣ୍ଟକେ ସରକାରକେ ଡିମାଣ୍ଡ ହେ କି ଯେନ୍ ଜଜମେଣ୍ଟ ଆଇଛେ, ତାର ବିରୋଧରେ ତମେ ସରକାର, ତମେ ପାର୍ଲିଆମେଣ୍ଟରେ ଅର୍ଡିନାନ୍ସ ଆନ ଆଉ ଅର୍ଡିନାନ୍ସରେ କହ ଯେ ଆମେ SC ST ମାନଙ୍କର 300 ସମ୍ବିଧାନର 341 ଆର୍ 42 ଯେନ୍ ଆର୍ଟିକଲ ଅଛେ, ତାର ଇଟା ହନନ ହଉଛେ, ତାହାକେ ଆମେ ହନନ ହେଇ ନାଇଁ ଦଉଁ। ଆର୍ ତାର ଉପରେ ଅର୍ଡିନାନ୍ସ ଆନିକରି ଇ ଯେନ୍ ଜଜମେଣ୍ଟ ଆଇଛେ, ସେ ଜଜମେଣ୍ଟକେ ରଦ୍ଦ କରିକରି ତାହାକେ ପୁନର୍ବିଚାର କର ଆଉ ଯେନ୍ତା ସମସ୍ତଙ୍କୁ ତାର ସୁବିଧା ମିଲବା, ତାର ବିଚାର କରି କରି ପୁନଃ ତାହାକେ ରିଭ୍ୟୁ କରାଯାଉ ଆଉ ଇ ଜଜମେଣ୍ଟକେ ଖାରଜ କରାଯାଉ ଆଉ ଅର୍ଡିନାନ୍ସ ଆନିକରି ତାହାକେ ଖାରଜ, ଇଟା ଆମର ଡିମାଣ୍ଡ।
କିଛି କହିବେ କା ଆପଣ? କିଛି କହିବେ?
ଦେଖ ଟିକେ, ହୋତା ବାବୁକେ ଟିକେ କହ, ଚେୟାର ଫେୟାର ଦେବେ।
ବକ୍ତବ୍ୟ ପ୍ରଦାନ କରିବେ।
ମୋର୍ ନାଁ ଧର୍ମରାଜ ସିଂ ବରିହା ଆଉ ମୁଇଁ ଆଦିବାସୀ ସଂଘ ବରପାଲି ବ୍ଲକର ସଭାପତି।
ଆପଣଙ୍କର ଆଜି ଯେନ୍ ବନ୍ଦ ପାଳନ ହେଇଛେ, ବନ୍ଦର ମାନେ ତାର ଉପରେ କହିବେ, କାଁ ଥିଲେ ବନ୍ଦ ହେଇଛେ, କାଣା?
ନାଇଁ, ଏଇଟା ଆରକ୍ଷଣ ଉପରେ SC ST ମାନଙ୍କର ଯେନ୍ ରିଜର୍ଭେସନ୍ ରହୁଛେ, ଆରକ୍ଷଣଟା ରହୁଛେ, ସେତାର ଉପରେ ସୁପ୍ରିମକୋର୍ଟରେ ଗୋଟେ ଆଦେଶ ଆସିଛେ ଯେ କ୍ରିମି ଲେୟାର ଲାଗୁ କରବାର୍ ଲାଗି, ବର୍ଗୀକରଣ କରବାର୍ ଲାଗି, ଯେନ କି ତାମାନେ ଯେନ୍ମାନେ କିଛି ଫାଇଦା ନେଇ ସାରିଲେନ, ଆଦିବାସୀ ହଉନ୍ କି ଆମର ଦଲିତ ସମ୍ପ୍ରଦାୟର ହଉନ୍, ସେ ତାଙ୍କରକୁ ଆର୍ ଦିଆ ନାଇଁ ଯାଏ, ମାନେ ସେମାନେ କ୍ୟାପେବୁଲ୍ ହେଇଗଲେ ବୋଲିକିରି ସେଟା ଗୋଟେ ଆସିଛେ। କିନ୍ତୁ ସେଟାକେ ବିରୋଧ କରିକିରି ଆଜିର ଇ ସମାବେଶ ଡାକରା ହେଇଥିଲା। ଆଉ ଏଇଠିକେ ଆମେ ଆମର ଯେନ୍ଟା ଅଛେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ମିଳିତ ମଞ୍ଚରେ ଗୋଟେ ମଞ୍ଚରେ ତାକେ ସମର୍ଥନ ଦେବାର୍ ଲାଗି ଆମେ ଆଜି ଆସିଛୁ।
ଆଚ୍ଛା, ବନ୍ଦଟା ଯେତେ ପର୍ଯ୍ୟନ୍ତ ହେଇଛେ, ଆଜି ସକ୍ସେସଫୁଲ ହେଇଛେ ବୋଲିକି ଆପଣଙ୍କୁ କାଣା ଲାଗୁଛେ? ବନ୍ଦ ଠିକ୍ ହେଇଛେ କି ନାଇଁ?
ନିଶ୍ଚିତ ଭାବରେ ମୁଇଁ ତ ପହଲା ଧନ୍ୟବାଦ ଦେମି ଯେନ୍ ଆମର ବଣିକ ସଂଘ ହନ୍, ବରପାଲିର ଓକିଲ ସଂଘ ହନ୍, ସମସ୍ତ ସଂଘ ସଂଗଠନ ଯେତ୍କି ବି ଅଛନ୍, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣମାନେ ଟିକେ ଏନ୍ତା ପରିସ୍ଥିତିରେ ଆମର ଭବିଷ୍ୟତ ପିଲାମାନଙ୍କର, ଛୁଆମାନଙ୍କର ଯେନ୍ ଫ୍ୟୁଚର୍ର ଲାଗି ଆମେ ଲଢ଼େଇ କରୁଛୁ, ଆପଣମାନେ ଟିକେ ଆମକୁ ସହଯୋଗ କରୁନ୍। ଆଉ ସେ ଭାଇମାନେ ଆମକୁ ସହଯୋଗ କରିକିରି ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ବରପାଲି ବନ୍ଦ ଅଛି, ସ୍କୁଲ କଲେଜ ସବୁ ବନ୍ଦ ଅଛି।
ଆଉ କିଛି ସୂଚନା ଦେଇପାରିବେ?
ଆଉ କିଛି ସୂଚନା ବେଲେ ଇ ଗୋଟେ ଆଉ ଗୋଟେ ବି ପଜିଟିଭ କଥା ଯେନ୍ଟା ଅଛେ, ସବୁ ତ ନେଗେଟିଭରେ ନେଇଗଲେ ବି ନାଇଁ ହୁଏ। ବେଲେ ଇ ସୁପ୍ରିମକୋର୍ଟଙ୍କର ଇ ଆଦେଶକେ ବର୍ତ୍ତମାନ ଯେନ୍ କେନ୍ଦ୍ର ସରକାର ଅଛନ୍, ସେ କହୁଛନ୍ ଯେ ଆମେ ଏଟାକେ ନାଇଁ ମାନୁ, ଆରୁ ଗୋଟେ କ୍ୟାବିନେଟ୍ରେ ଗୋଟେ ବିଲ୍ ପାସ୍ କରିକିରି ଆଉ ଟିକେ ମଜବୁତ କରିକିରି ଯେନ୍ଟା ଥିଲେ SC ST ମାନଙ୍କର ଯେନ୍ ଅଧିକାର ଥିଲା ସେଟାକେ ଦିଆଯିବା ବୋଲୁଛନ୍। କିନ୍ତୁ ଯେହେତୁ ଏତେ ପାଖାପାଖି ମାସେ ହେଇଯିବା ବେଲେ ସେ କ୍ୟାବିନେଟ୍ ବୈଠକରେ ସେଟା ପାସ୍ ନିଏ ହୁଏ, ତ ଆମେ ଏଇଥିର୍ ଲାଗି ଆନ୍ଦୋଳନ କରିଛୁ କି ଆମେ ଚେତିକରି ଅଛୁ, ଆଉ ଯଦି ସେଟା ପାସ୍ ନାଇଁ ହଉଛେ, ଆଗାମୀ ଦିନରେ ଆଉ ଟିକେ ତୀବ୍ର ଭାବରେ ଏଇ ଆନ୍ଦୋଳନକେ ନିଆଯିବା ବୋଲି ଏଇ ଆନ୍ଦୋଳନର ଡାକରା।
ଧନ୍ୟବାଦ। ନାଁ ପରିଚୟ ଦେବେ?
ମୋ ନାଁ ଅଭିଷେକ ସେଠ, ମୁଇଁ ଅତାବିରା MLA candidate.
ଆଚ୍ଛା, SC STର ଯେନ୍ ଇଟା ବିରୋଧ ପ୍ରଦର୍ଶନ କରିକରି ଯେନ୍ ଷ୍ଟ୍ରାଇକ୍ଟା ହଉଛେ, ଇଟା କେଁ ଥିର୍ ଲାଗି ହଉଛେ ଆର୍ କେଁ ହେଲେ ଯେ ଏତେ ଜୋରଦାର କରୁଛେ?
ଯେନ୍ ଆମେ ସୁପ୍ରିମକୋର୍ଟ ହେଲା ଆମର୍ ମୁଖ୍ୟ ନ୍ୟାୟାଳୟ, ତାକର ଆଦେଶରେ ଯେନ୍ ଦେଶ ଯେନ୍ 7 ଜଣ ବସିଛନ୍, ଯେନ୍ ଜଜମେଣ୍ଟ କରିଛନ୍, ସେ 7 ଜଣ ଭିତରେ କେତେ ଲୋକ SC ST ଲୋକ ଥିଲେ ଜଜମେଣ୍ଟ। ତାରପରେ ସେ ଯେନ୍ ଜଜମେଣ୍ଟ ଦେଲେ, କିଛି ଜିନିଷ ସଂଶୋଧନ ଦରକାର। ଆଜି ବନ୍ଦ କରବାର କାରଣ ହେଲା ଯେ ଜାତି ଜନଗଣନା ହେଇସାରିছে କି 2011 ଜନଗଣନାରୁ ତାରପରେ ଆଉ ହେଇଛେ କି, କେତେ SC ଲୋକ ଅଛନ୍, କେତେ ST ଲୋକ ଅଛନ୍, କେତେଟା ଟ୍ୟାକ୍ସ ବିୟରର ଅଛନ୍, ଇ ସବୁ ଜିନିଷ ହେଇଛେ କି? ତ ଆଜି କିଛି ଜିନିଷ ସଂଶୋଧନ କରାଯାଉ। ଆମେ ନାଇଁ କହବା ରିଜର୍ଭେସନ୍ ପାଇବାର SC ST କାରଣ ସମସ୍ତଙ୍କର ହକ୍ ଅଛି, ସବୁଥିରେ ଅନେକ ୱାଇଜରେ ରିଜର୍ଭେସନ୍ ଅଛି, ଲେକିନ୍ ସେ ଜିନିଷକେ ମେଟେରିଆଲାଇଜ୍ କରବାର୍ ଲାଗି ଆପଣଙ୍କ ପାଖେ ବି ଡାଟା ଦରକାର। ତ ଆଜି ସେ ଡାଟା ରଖିଛନ୍ କେଁ ସରକାର? ତ ସେଇ ଜିନିଷ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କହିଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଡାଟା ଦେଇଛେ କେଁ? ତ ଅନେକ ସମସ୍ୟା ଅଛି। ତ ଏଟାର ଉପରେ ସଂଶୋଧନ ହଉ। ଆମେ ନ୍ୟାୟାଧୀଶ ଯେନ୍ଟା କହିବେ ସେଇ ହିସାବେ, କାରଣ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଆମେ ସେଟାକେ କେନ୍ ହିସାବେ ଗ୍ରହଣ କର୍ମା? ଆମେ ଆମର ଅଭିଯୋଗ ଜଣାଲା ଯେ ଇ ମାଧ୍ୟମରେ ଇ ସଂଶୋଧନ କରବା ଜରୁରୀ। ସେଇ ଜିନିଷ ଉପରେ ଆମେ ଆଜି ଯେନ୍ ବନ୍ଦ ପାଳନ ହେଇଛେ, ଆଶା କରୁଛେ ଏଟାର ଉପରେ ସଂଶୋଧନ କରବେ। ଆଉ SC ST ବୋଲି ରିଜର୍ଭେସନ୍ ପାଇବାର ହକ୍ ଅଛି, ଏଥିଲାଗି ଯେ ସମାଜରେ ଇକ୍ୱାଲିଟି ହେବାର୍ ଲାଗି ନିହାତି ଭାବରେ ରିଜର୍ଭେସନ୍ ଦରକାର।
ଆଚ୍ଛା, କଂଗ୍ରେସ ସମର୍ଥନ କରୁଛେ କି ଆପଣଙ୍କର ଅନୁସାରେ ଉପର ଲେବୁଲରେ? ମୁଁ କହିବା ଗ୍ରାଉଣ୍ଡ ଲେବୁଲରେ ଆପଣ ଅଛନ୍, ଯଦି ଉପର ଲେବୁଲରେ ସମର୍ଥନ କରୁଛେ କି?
ଶୁଣୁନ୍, ଏଇଟା କେନ୍ସି ଦଳର କଥା ନୁହେଁ, ଏଇଟା ଗୋଟେ ସମାଜ, ଗୋଟେ ଜାତି, ଗୋଟେ ବର୍ଗର କଥା। SC ST ସମସ୍ତଙ୍କ ଗୋଟେ କଥାଟେ। ଏଇଟା ମିଳିତ ମଞ୍ଚ ଏ। ଇନୁ କଂଗ୍ରେସ, ବିଜେଡି, ବିଜେପି ସମର୍ଥନ କରୁଛେ ନାଇଁ କରୁଛେ, ଆପଣମାନେ ଏଇ ଦେଶର ଲୋକ, ଏଇ ଦେଶର ଜନସାଧାରଣ, SC ST ଭାଇମାନେ ସମସ୍ତେ ଜାଣିପାରୁଛନ୍ ଆଜି ରିଜର୍ଭେସନ୍ ଅଧିକାର କିଏ କାହାକେ ଦେଇଛେ ଆଉ କିଏ କାହାର ଲାଗି ଲଢ଼ୁଛେ।
ଆଚ୍ଛା, ଇହାଦେ ଯେନ୍ ବନ୍ଦ ହେଲା, ଇ ଜାଗାରେ ବିଜେଡିକେ ବି ଦେଖବାର୍କେ ମିଲଲା, ପୂର୍ବତନ ଏମଏଲଏ ରୀତା ସାହୁଙ୍କୁ ଆପଣଙ୍କୁ ଦେଖାବାର ପଡ଼ଲା କଂଗ୍ରେସ ଆଡ଼ୁ, ବିଜେପି ଆଡ଼ୁ କେହି କେନ୍ତା ନାଇଁ ଆସିପାରିଲେ?
ଦେଖୁନ୍, ସେଟା ତାଙ୍କର ମତାମତ, ଆପଣ ତାଙ୍କୁ ପଚାରି ପାରନ୍। ଲେକିନ୍ ଦୁର୍ଟା ହେଲା ଯେତେବେଳେ ଯେନ୍ସି ବି କଥା କହୁଛେ ଆପଣଙ୍କୁ, ଗୋଟେ ସମାଜ ଆଜି ଯେନ୍ ଆନ୍ଦୋଳନଟା ହେଇଛେ, ଗୋଟେ ସମାଜ, ଗୋଟେ ବର୍ଗ ଯେନ୍ ସପ୍ରେସ୍ କରବାର ଚେଷ୍ଟା ଚଲିଛେ ଗଭର୍ଣ୍ଣମେଣ୍ଟ, ତାହାକେ ମାନେ ଆଜି ବତା ଯାଉଛେ ଯେ କାଣା କରାଯିବାର କଥା, ରିଜର୍ଭେସନ୍ ସୁନିଶ୍ଚିତ ରହିବାର କଥା, ସେଟା କ୍ୟାଟାଗୋରୀ କିଛି ସଂଶୋଧନ ଦରକାର, ସେ ଉପରେ କଥା ହେବା। ଲେକିନ୍ ରିଜର୍ଭେସନ୍ ପାଇବାର ହକ୍ ଅଛି ସବୁଥିରେ ସବୁ। ଆଉ ବାକି ରହିଲା ନ୍ୟାୟାଳୟ ଯେନ୍ଟା ଡିସିଜନ୍ ନେବେ ସେଇ ହିସାବରେ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।